ଓଡ଼ିଶାରେ ଅବ୍ୟବସ୍ଥାରେ ଭୀଷଣ ଚିନ୍ତାରେ ନବୀନ। ନୂଆ ସରକାର ଶାସନ ନେଇ ଖପା ବିଜୁ ଜନତା ଦଳ। ରାଜଧାନୀରେ ବଢ଼ିଛି ହତ୍ୟା, ନାରୀ ନିର୍ଯାତନା, ଚୋରି ଆଉ ଡକାୟତି। ମୋହନଙ୍କୁ ଘେରିବାକୁ ଦଳୀୟ ବିଧାୟକଙ୍କୁ ଏକାଠି କଲେ ଶଙ୍ଖପତି। ରାଜ୍ୟର 24 ବର୍ଷ ସରକାରର ଗଡ଼ ଭାଙ୍ଗିଛି ଭାରତୀୟ ଜନତା ପାର୍ଟି। ନବୀନଙ୍କୁ ବାଏ ବାଏ କରି ସିଂହାସନ ଅକ୍ତିଆର କରିଛି ଗେରୁଆ ସରକାର। ସୁରୁଖୁରୁରେ ଶାସନ ଦାୟିତ୍ୱ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିବା ମୋହନ ସରକାର ପ୍ରତି ପାଦରେ ଝୁଣ୍ଟିବାରେ ଲାଗିଛନ୍ତି, ଯାହାକୁ ନେଇ କାଉଣ୍ଟର ଆଟାକ୍ ପାଇଁ ସଜ ହେଲାଣି ବିରୋଧୀ ବିଜୁ ଜନତା ଦଳ। ହାତଗଣତି କେଇଟା ଦିନ ଗଲେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏଥର ଗୃହରେ ବିଜେଡି ଉଠାଇବ ଆଇନ ଶୃଙ୍ଖଳାଠାରୁ ଚାଷୀ ପ୍ରସଙ୍ଗ। ତେବେ ଏନେଇ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଧାନସଭାରେ ନୂଆ ଓ ପୁରୁଣା ପ୍ରସଙ୍ଗ ଉଠାଇବ ବିଜେଡି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜଧାନୀରେ ହତ୍ୟା, ନାରୀ ନିର୍ଯାତନା, ଚୋରି ଡକାୟତି ବଢ଼ିଛି। ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରି ହେଉଛି। ଭିଆଇପି ଅଞ୍ଚଳରେ ଚୋରି ହେଉଛି, ସାଧାରଣ ଅଞ୍ଚଳରେ ବି ହେଉଛି। ଚାଷୀ ମାରଣ ନୀତି ଗ୍ରହଣ କରିଛନ୍ତି ସରକାର। ଧାନର ଅଭାବୀ ବିକ୍ରି ଓ କଟନୀ ଛଟନୀ ହେଉଛି। ଏହାକୁ ପ୍ରସଙ୍ଗ କରାଯିବ। ରଣନୀତି ପ୍ରସ୍ତୁତ କରିବାକୁ ଆସନ୍ତାକାଲି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବିଧାନସଭା ସୁରୁଖୁରୁରେ କିପରି ଚାଲିବ ତାହା ଶାସକ ଦଳର ଦାୟିତ୍ୱ। ଶାସକ ଦଳ ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ନେବ ତ? ଅନେକ ସମୟରେ ଶାସକ ଦଳ କହିବାକୁ ଦେଉନାହିଁ। ବାଚସ୍ପତି ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖନ୍ତୁ ବୋଲି କହିଛନ୍ତି ପ୍ରସନ୍ନ। 13ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଆଉ କୁହାଯାଉଛି କି ଏଥର ବିରୋଧୀଙ୍କୁ ସାମ୍ନା କରିବା ଶାସକ ଦଳ ପାଇଁ ମହଙ୍ଗା ହେବ, ଯାହାକୁ ନେଇ ଏବେଠୁ ଛାନିଆ ହେଲେଣି ମୋହନ ବୋଲି ରାଜ୍ୟବ୍ୟାପୀ ଗୁଞ୍ଜରଣ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।